ଆଜି 20ରୁ 22 ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ସୁନ୍ଦରଗଡ଼ ରାଉରକେଲା ଗସ୍ତ ବେଳେ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଲେ ବୟାନ। ସୁନ୍ଦରଗଡ଼ର ସମସ୍ତ ଆସନରେ ବିଜେପି ଜିତିବ ବୋଲି କଲେ ଦୃଢ଼ୋକ୍ତି ପ୍ରକାଶ। ଜଟିଳ ହେଉଛି କୋରାପୁଟ ଲକ୍ଷ୍ମୀପୁର ଗଣିତ। ଆସନରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ ବିଜେଡି। ହେଲେ 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କହିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ବିଜେଡି ଛାଡ଼ିଲେ ମହିଳା କମିଶନ ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳରେ କଣଠେସା ଏବଂ ଅଣଦେଖାର କଲେ ଅଭିଯୋଗ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ଅରବିନ୍ଦ ଢାଲି କହିଲେ ପକ୍ଷ ରଖିବା ପାଇଁ ମିଳିଲାନି ସୁଯୋଗ। ସୁଧ ଟଙ୍କା ପାଇଁ ପୁଣି ରକ୍ତରଞ୍ଜିତ ରାଜଧାନୀର ପଦ୍ମକେଶରୀପୁର ବୋମାମାଡ଼। ହଣାକାଟରେ ଦୁଇ ଆହତ। ସାହୁକାରଙ୍କ ପାଖରେ ବନ୍ଧା ପଡ଼ିଛି ଲୋକଙ୍କର ଜମି ଡିହ। ଟଙ୍କା ନ ଦେଇ ପରିବାରରୁ ଜମି ଦଖଲ ସହ ଆକ୍ରମଣ କରୁଛି ସାହୁକାର। ହରିୟାଣା ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଉଲ୍ଟି ପଡ଼ିବାରୁ 6 ଛୋଟ ଶିଶୁଙ୍କର ମୃତ୍ୟୁ, 20ରୁ ଅଧିକ ଆହତ ହୋଇଛନ୍ତି। ଡ୍ରାଇଭର ମଦ ପିଇବା ଯୋଗୁଁ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଅଭିଯୋଗ। ଅଭିଯୁକ୍ତ ଗିରଫ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆସନ୍ତା 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଏଯାଏଁ କିଛି ଆସନ ଏମିତି ରହିଛି ଯେଉଁ ଆସନରେ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରଥମ ନିର୍ବାଚନ ପାଇଁ ଏବେ 3 ଆସନକୁ ନେଇ ଦ୍ୱନ୍ଦ୍ୱ ରହିଛି। ଉଭୟ ବିଜେଡି ଏବଂ ବିଜେପି ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ମୋହନା, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, ଝରିଗାଁ, ଡାବୁଗାଁ, କୋଟପାଡ଼ ଓ ଚିତ୍ରକୋଣ୍ଡା ବିଧାନସଭା ପାଇଁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ସେହିପରି ବିଜେଡି ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କୋରାପୁଟର ଜୟପୁର, ଲକ୍ଷ୍ମୀପୁର, କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ଚିତ୍ରକୋଣ୍ଡା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜ୍ଞପ୍ତି ପ୍ରକାଶ ତାରିଖ ପାଖେଇ ଆସୁଥିବାରୁ ବିଜେପି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ନେଇ ସମ୍ଭାବନା ରହୁଛି। ଆଜି ବିଜେପି 20ରୁ 22 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ରାଜ୍ୟ ନିର୍ବାଚନ ପ୍ରଭାରୀ ସଂକେତ ଦେଇଛନ୍ତି। ତେଣୁ ଆଜି ଯଦି ପ୍ରାର୍ଥୀ ଘୋଷଣା ହୁଏ ତେବେ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିବ। ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି ନିର୍ବାଚନ ସମ୍ପର୍କିତ ଏବଂ ଯାହା କୁହାଯାଉଛି କି ଆସନ୍ତା 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଟିକେଟ ପାଇଁ ନିଜ ନିଜ ଶୈଳୀରେ ନେତାମାନେ ଲବି ଜୋରଦାର କରିଛନ୍ତି। ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ଟିକେଟକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଉପୁଜୁଛି। ଗୋଟିଏ କଥା କୁହାଯାଇପାରେ, ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡାରେ କିଏ ହେବେ ପ୍ରାର୍ଥୀ ତା ଏପର୍ଯ୍ୟନ୍ତ ବିଜେଡି କିମ୍ବା ବିଜେପି ସ୍ପଷ୍ଟ କରିନାହାନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଟିକେଟ ପାଇଁ ନିଜ ନିଜ ଶୈଳୀରେ ନେତାମାନେ ଜୋରଦାର ଲବି ଆରମ୍ଭ କରିସାରିଛନ୍ତି। ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା ଏଠି ଅଙ୍କ ଛିଡ଼ି ପାରୁନାହିଁ। କାହାକୁ ପ୍ରାର୍ଥୀ କରିବ ଦଳ? କାରଣ ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ ଅଛନ୍ତି। ବିଜେଡି ଏବଂ ବିଜେପି କାହାକୁ କରିବେ ପ୍ରାର୍ଥୀ, ଇଏ ଅଙ୍କ କଷା ଛିଡୁନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ ପ୍ରାର୍ଥୀଙ୍କର ନାଁ। ଗୋଟିଏ ପଟେ ଲବି ଜୋରଦାର କରାଯାଉଛି ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ଟିକେଟ ଏବଂ ଯେଉଁ କଥା କୁହାଯାଉଛି କି ଏକାଧିକ ଆଶାୟୀ ଅଛନ୍ତି, ଯଦି ଜଣକୁ ଟିକେଟ ଦେଉଛି ଦଳ ତେବେ ଦଳ ଭିତରେ ଅସନ୍ତୁଷ୍ଟ ବୃଦ୍ଧି ପାଇବ, ସେମାନଙ୍କୁ କେମିତି ବୁଝାଯିବ ସେ ନେଇ ପ୍ରୟାସ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରିନାହିଁ। ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡାରେ। ଗୋଟିଏ ପଟେ 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଏମିତି କିଛି ଆସନ ରହିଛି ଯାହାକି ଏବେ ବି ଗୋଳମାଳିଆ ସ୍ଥିତିରେ ରହିଛି, ଅର୍ଥାତ୍ ଏଠି ଗଣିତ ଛିଡ଼ି ପାରୁନାହିଁ। ଏଠି କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ ଏବଂ ବିଜେପି ଏପର୍ଯ୍ୟନ୍ତ ସେମାନଙ୍କର ଅଙ୍କ କଷା ଛିଡୁନାହିଁ, କାରଣ ଅନେକ ଆଶାୟୀ ଅଛନ୍ତି। ଯେତେବେଳେ ଆଶାୟୀଙ୍କର ସଂଖ୍ୟା ଅଧିକ ରହୁଛି, ସେତେବେଳେ କାହାକୁ ଭରସା କରିବ ଦଳ? ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ତାକୁ ବିଦ୍ରୋହ କରିବା ପାଇଁ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଏହାଦ୍ୱାରା ଭୋଟ ଉପରେ କିଛି ପ୍ରଭାବ ପଡ଼ିବ କି, ଇଏ ଆଶା ମଧ୍ୟ କରାଯାଉଛି। ଏଥିପାଇଁ ଏ ନେତାଙ୍କର ନାଁ ଘୋଷଣା କରାଯାଇ ପାରୁନାହିଁ ବା ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରୁନାହିଁ। ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା ଟିକେଟ କାହାକୁ ମିଳିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯାଇପାରେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। କାରଣ ଆସନ୍ତା 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଯେଉଁ ଆସନ ଗୁଡ଼ିକ ରହିଛି, ଯେଉଁ ଆସନରେ ଅଙ୍କକଷା ଛିଡ଼ି ପାରିନାହିଁ, ତା ଉପରେ ନଜର ରଖୁଛି ବିଜେପି, ତା ସହିତ ବିଜେଡି। ବିଜେପି ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ମୋହନା, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା ବିଧାନସଭା ପାଇଁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ସେହିପରି ବିଜେଡି ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କୋରାପୁଟର ଜୟପୁର, ଲକ୍ଷ୍ମୀପୁର, କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ଚିତ୍ରକୋଣ୍ଡା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜ୍ଞପ୍ତି ପ୍ରକାଶ ତାରିଖ ପାଖେଇ ଆସୁଥିବାରୁ ବିଜେପି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରନ୍ତି, ଇଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଆଜି ବିଜେପି 20ରୁ 22 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ସଂକେତ ଦେଇଛନ୍ତି। ତେଣୁ ଆଜି ଯଦି ପ୍ରାର୍ଥୀ ଘୋଷଣା ହୁଏ, ତାହେଲେ ଏସବୁ ଆସନ ଉପରେ ନଜର ରହିବ, ଦଳ ଏଠି କାହାକୁ ପ୍ରାର୍ଥୀ କରୁଛି। କାରଣ ପ୍ରାର୍ଥୀ ଯେତେବେଳେ ଘୋଷଣା କରାଯିବ, ଅନେକ ଦିଗକୁ ଧ୍ୟାନ ଦେଇ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଏ। କେତେ କଡ଼ା ମୁକାବିଲା ଦେଇପାରିବ ପ୍ରାର୍ଥୀ ଏବଂ କେତେ ରହୁଛନ୍ତି ସମର୍ଥକ, ଏସବୁ ଦିଗ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଏସବୁ ଭିତରେ ବିଜେଡି ଏବଂ ବିଜେପି ଯିଏକି ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ପର୍ଯ୍ୟାୟ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କାହାକୁ ପ୍ରାର୍ଥୀ କରିବେ ତାହା ଗଣିତ ସେତେବେଳେ ସ୍ପଷ୍ଟ ହୋଇପାରିବ ବା ନା ସେତେବେଳେ ସାମ୍ନାକୁ ଆସିପାରିବ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏଠି ଗଣିତ ଜଟିଳ ରହିଛି, କାହାକୁ ପ୍ରାର୍ଥୀ କରିବ ଦଳ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହିଁ। କଣ କହୁଛନ୍ତି ଜନତା, ଜନତାଙ୍କର ମୁଡ୍ କଣ ରହୁଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ପ୍ରାର୍ଥୀ କାହାକୁ କରିବ ବିଜେପି ଏବଂ ବିଜେଡି ତାହା ସେ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ। ତେବେ ୟାର ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେବ ଏଥିରେ ଗୋଟେ କଥା କୁହାଯାଉଛି କି ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ପାଇଁ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ସେତେବେଳେ ଆଗଧାଡ଼ିର ଦଳ ଓଡ଼ିଶାରେ ବିଜେଡି ଏବଂ ବିରୋଧୀ ଦଳ ହିସାବରେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଚିତ୍ରକୋଣ୍ଡା ବିଧାନସଭା ଆସନ ଉପରେ ଯଦି ନଜର ପକାଇବା, ବିଜେଡି କାହାକୁ ପ୍ରାର୍ଥୀ କରିବ ଏ ନେଇ ନିଷ୍ପତ୍ତି ଗ୍ରହଣ କରିପାରି ନାହିଁ, କାରଣ ଅନେକ ଆଶାୟୀ ରହିଛନ୍ତି। ବିଜେପି ମଧ୍ୟ ସମାନ ଢଙ୍ଗରେ ଏପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ କଂଗ୍ରେସ ମଙ୍ଗୁ ଖିଲଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି କଂଗ୍ରେସ। ତେବେ ବିଜେପି ବିଜେଡି କେବେ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛନ୍ତି ତାପରେ ନଜର ରହୁଛି, କାରଣ ଚିତ୍ରକୋଣ୍ଡା ବିଧାନସଭା ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର। ଏଠି ଏପର୍ଯ୍ୟନ୍ତ ବିଜେଡି କିମ୍ବା ବିଜେପି ଉଭୟ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କାରଣ ଏକାଧିକ ଏଠି ଆଶାୟୀ ଅଛନ୍ତି। ଯଦି ଜଣଙ୍କୁ ଦଉଛନ୍ତି ତାହେଲେ ଅନେକ ବିଦ୍ରୋହ ଦେଖିବାକୁ ମିଳିବ। ସେ ଗଣିତ ଯେବେ ଛିଡ଼ିବ ହୁଏତ ପ୍ରାର୍ଥୀ ତାଲିକା ସେତେବେଳେ ସାମ୍ନାକୁ ଆସିବ। କିନ୍ତୁ ଗୋଟେ କଥା କୁହାଯାଉଛି କି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ, 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଏପର୍ଯ୍ୟନ୍ତ ଇଏ ଆସନରେ ଗଣିତ ଛିଡ଼ି ନାହିଁ। ବିଜେଡି କାହାକୁ ପ୍ରାର୍ଥୀ କରିବ ଚିତ୍ରକୋଣ୍ଡାରୁ ଏବଂ ବିଜେପି କାହାକୁ କରିବ? ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଏହାର ଭିତରେ ଅନେକ ଆସନ ରହୁଛି ଯେଉଁଠିକି ବିଧାନସଭା କ୍ଷେତ୍ର ରହୁଛି ଯେଉଁଠିକି ଏପର୍ଯ୍ୟନ୍ତ ବିଜେଡି କିମ୍ବା ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହିଁ। ଯେମିତିକି ଦେଖନ୍ତୁ ଚିତ୍ରକୋଣ୍ଡା, ଜୟପୁର ଏବଂ ଲକ୍ଷ୍ମୀପୁର, ଏଠି ଏପର୍ଯ୍ୟନ୍ତ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ ବିଜେପି ଏବଂ ବିଜେଡି, ଯେଉଁଠି କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତେବେ କେବେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ? ଏଠି କାରଣ କୁହାଯାଉଛି କି ଏକାଧିକ ଆଶାୟୀ ଅଛନ୍ତି, ଯଦି ଜଣକୁ ଦଉଛନ୍ତି ତାହେଲେ ବିଦ୍ରୋହ ବଢିବ, ସେଇଥିପାଇଁ ପ୍ରାର୍ଥୀ ତାଲିକା ଆସିବାରେ ଡେରି ହେଉଛି କି ଦେବବ୍ରତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଯେଉଁ ବିଧାନସଭା ଆସନରେ ପ୍ରତିଯୋଗିତା ଅଧିକ ରହିଛି, ବିଜେପି କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ଏଇ ଦୁଇ ଦଳ ଭିତରେ ଏବେ ବର୍ତ୍ତମାନ ଦେଖାଯାଉଛି ପ୍ରତିଯୋଗିତା ଟିକଟ ପାଇବା ପାଇଁ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ଏଠାରେ ଟିକଟ ବାଣ୍ଟିବା ଏକ ପ୍ରକାର ବିଳମ୍ବ ହେଉଛି। ଯଦି ଦେଖିବେ ଆପଣ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ପକ୍ଷରୁ ବିଶେଷ କିଛି ଦ୍ୱନ୍ଦ୍ୱ ନଥାଏ, ବିଶେଷ କିଛି ପ୍ରତିଯୋଗିତା ମଧ୍ୟ ନଥାଏ। ଯଦି ଚିତ୍ରକୋଣ୍ଡା ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ଆଲୋଚନା କରିବା, ଚିତ୍ରକୋଣ୍ଡାରେ ମଙ୍ଗୁ ଖିଲଙ୍କ ନାଁ ଉପରେ କଂଗ୍ରେସ ଦଳ ବହୁ ପୂର୍ବରୁ ମୋହର ମାରିସାରିଛି। ତେବେ ବିଜେପି ଏବଂ ବିଜେଡି ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ ପ୍ରାର୍ଥୀ ପ୍ରକୃତରେ ଚିତ୍ରକୋଣ୍ଡାରେ କିଏ ହେବେ। ମାଲକାନଗିରି ଯଦି ଜିଲ୍ଲା କଥା ଆମେ ଯଦି ଆଲୋଚନା କରିବା, ମାଲକାନଗିରି ଜିଲ୍ଲାରେ ଦୁଇଟି ବିଧାନସଭା ଆସନ ରହିଛି, ମାଲକାନଗିରି ଏବଂ ଚିତ୍ରକୋଣ୍ଡା। ମାଲକାନଗିରିରେ ଆପଣ ଦେଖିବେ ତିନୋଟି ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ପ୍ରାର୍ଥୀ କିଏ ହେବେ ତାହା ଡିକ୍ଲେୟାର କରା ହୋଇସାରିଛି। ତେବେ ଏପର୍ଯ୍ୟନ୍ତ ଚିତ୍ରକୋଣ୍ଡାରେ ବିଜେପି ଏବଂ ବିଜେଡିର ପ୍ରାର୍ଥୀ କିଏ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଯଦି ଦେଖିବେ ବିଗତ କିଛି ଦିନ ଧରି ଚିତ୍ରକୋଣ୍ଡାରେ ହାଇ ଡ୍ରାମା ଲାଗି ରହିଛି, ଗୋଟିଏ ରାଜନୈତିକ ଡ୍ରାମା ଚିତ୍ରକୋଣ୍ଡାରେ ଲାଗି ରହିଛି। ଅନେକ ଜନପ୍ରତିନିଧିମାନେ ସେମାନେ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରାର୍ଥୀ ସେମାନଙ୍କର ଇସ୍ତଫା ପତ୍ର ବୁଲୁଛି ଏବଂ ସେମାନେ ଧମକ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଯଦି କୌଣସି ପ୍ରାର୍ଥୀଙ୍କ ନାଁ ସେମାନେ ନେଉଛନ୍ତି, ସେଇ ପ୍ରାର୍ଥୀଙ୍କୁ କିମ୍ବା ପ୍ରାର୍ଥିନୀଙ୍କୁ ଯଦି ଟିକଟ ଦିଆଯାଏ ସେମାନେ ଇସ୍ତଫା ଦେବେ। ମୋଟାମୋଟି ଭାବରେ କୁହାଯାଇପାରେ ଲକ୍ଷ୍ମୀପ୍ରିୟା ନାୟକ ଯିଏକି କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିଲେ, ପ୍ରଦୀପ ମାଝୀଙ୍କ ଚେନ୍ରେ ସେ ରହିଛନ୍ତି ଏବଂ ସେ ଯେତେବେଳେ ପ୍ରଦୀପ ମାଝୀଙ୍କ ସହ 2021 ମସିହାରେ ନବରଙ୍ଗପୁରରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ, ସେତେବେଳେ କୁହାଯାଉଥିଲା ଚିତ୍ରକୋଣ୍ଡାରେ ଲକ୍ଷ୍ମୀପ୍ରିୟାଙ୍କୁ ଟିକଟ ଦିଆଯିବ। ସେଇ ଅନୁରୂପ ଲକ୍ଷ୍ମୀପ୍ରିୟାଙ୍କ ଟିକଟ ନେଇ ଅଙ୍କ କଷା ମଧ୍ୟ ଚାଲିଛି। ଆପଣ ଦେଖିବେ ଏହାରି ଭିତରେ ଅନେକ ଜନପ୍ରତିନିଧିମାନେ ରହିଛନ୍ତି, ବିଶେଷ କରି ମାଥିଲି ବ୍ଲକ ଅଧ୍ୟକ୍ଷ ଯିଏକି ପୂର୍ଣ୍ଣଚନ୍ଦ୍ର ବାକା ବର୍ତ୍ତମାନର ବିଧାୟକ, ତାଙ୍କ ପୁଅ, ସେ ମଧ୍ୟ ଇସ୍ତଫା ଦେବା ପାଇଁ ବିଭିନ୍ନ ସମୟରେ ଧମକ ତମକ ଦେଇ ଆସୁଛନ୍ତି, ଗଣମାଧ୍ୟମ ସମ୍ମୁଖରେ ଆସୁଛନ୍ତି ଏବଂ ଇସ୍ତଫା କଥା କହୁଛନ୍ତି। ବିଘ୍ନରାଜ କିର୍ସାନୀ ରହିଛନ୍ତି ଖଇରପୁଟ ବ୍ଲକ ଅଧ୍ୟକ୍ଷ, ସେ ମଧ୍ୟ ଅନୁରୂପ ଭାବେ ଦଳ ଛାଡ଼ିବା କଥା କହୁଛନ୍ତି। ଚିତ୍ରକୋଣ୍ଡାରେ ମଧ୍ୟ ଯେଉଁ ବ୍ଲକ ଅଧ୍ୟକ୍ଷ, ଏମିତି ଆପଣ ମୋଟାମୋଟି ଯଦି ଦେଖିବେ ପ୍ରାୟ 30ରୁ ଅଧିକ ଜନପ୍ରତିନିଧିମାନେ ବାରମ୍ବାର ବୈଠକ କରୁଛନ୍ତି, ପତ୍ର ଲେଖୁଛନ୍ତି, ସୋସିଆଲ ମିଡିଆରେ ସେମାନଙ୍କର ଇସ୍ତଫା ପତ୍ର ଭାଇରାଲ ହେଉଛି। ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଯଦି ଟିକଟ ଦିଆଯାଏ ସେମାନେ ଇସ୍ତଫା ଦେବେ।
ଓକେ,
ବର୍ତ୍ତମାନ ଆଉ ଏକ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଏକ ଟ୍ୱିଷ୍ଟ ବର୍ତ୍ତମାନ ଚିତ୍ରକୋଣ୍ଡାରେ ଦେଖିବାକୁ ମିଳୁଛି। ଲକ୍ଷ୍ମୀପ୍ରିୟା ନାୟକଙ୍କ ଯେଉଁ ତମାମ ସମର୍ଥକମାନେ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ନୀରବ ରହିଥିଲେ। ତେବେ ଗତ 2 ଦିନ ଧରି ଆମେ ଚିତ୍ରକୋଣ୍ଡାରେ ବାରମ୍ବାର ଦେଖି ଆସୁଛୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ଯେଉଁ ତମାମ ସମର୍ଥକମାନେ ରହିଛନ୍ତି ସେମାନେ ଶୋଭାଯାତ୍ରା କରୁଛନ୍ତି, ବୈଠକ କରୁଛନ୍ତି। ଗତକାଲି ଆଜି ଚିତ୍ରକୋଣ୍ଡାରେ ଗୋଟିଏ ଶୋଭାଯାତ୍ରା ହୋଇଥିଲା, ଗତକାଲି ମାଥିଲି ମଧ୍ୟ ଗୋଟିଏ ଶୋଭାଯାତ୍ରା ହୋଇଛି, ଗୋଟିଏ ବୈଠକ ହୋଇଛି। ଯେଉଁ ତମାମ ସରପଞ୍ଚ ମାନେ ରହିଛନ୍ତି ବିଶେଷ କରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର, ସେମାନେ ଆଗେଇ ଆସୁଛନ୍ତି ଲକ୍ଷ୍ମୀପ୍ରିୟା ନାୟକଙ୍କ ସମର୍ଥନରେ। ଅନେକ ସରପଞ୍ଚ, ଅନେକ ଜନପ୍ରତିନିଧି ବର୍ତ୍ତମାନ ବାହାରୁଛନ୍ତି। ଗୋଟିଏ ପ୍ରକାର କୁହାଯାଇପାରେ ଚିତ୍ରକୋଣ୍ଡାରେ ଛକା ପଞ୍ଝା ଲାଗି ରହିଛି, ସମର୍ଥକଙ୍କୁ ନେଇ ନିଜ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଦଳ।
ନିହାତି ଭାବରେ ସମର୍ଥକଙ୍କୁ ନେଇ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା।
ଆମେ କହି ରଖିବା ଏଠି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପକ୍ଷରୁ।
ଗୋଟେ ପଟେ ଚିତ୍ରକୋଣ୍ଡାରେ ଏପର୍ଯ୍ୟନ୍ତ ବିଜେପି କିମ୍ବା ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କିନ୍ତୁ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। କାହାକୁ ଟିକେଟ ମିଳୁଛି ତାହା କେବଳ ସମୟ କହିପାରିବ ବା ପ୍ରାର୍ଥୀ ଘୋଷଣା ହେବା ପରେ ସ୍ପଷ୍ଟ ହୋଇପାରିବ। ଆମ ସହିତ ରମେଶ ମଧ୍ୟ ଯୋଡ଼ି ହେଉଛନ୍ତି। ରମେଶ, ଜୟପୁର ବିଧାନସଭା କ୍ଷେତ୍ରରୁ ଏପର୍ଯ୍ୟନ୍ତ ବିଜେପି କିମ୍ବା ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିସାରିଛି, ବିଳମ୍ବ କାହିଁକି ହେଉଛି ଏବଂ କଣ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, କୋରାପୁଟ ରାଜନୀତି ଏବେ ଦିନକୁ ଦିନ ରୋଚକ ସ୍ଥିତି ଆଡ଼କୁ ଗତି କରୁଛି। କାରଣ କେଉଁଠି ଭୋଟର ନେତାଙ୍କୁ ଜବାବ ମାଗୁଛନ୍ତି ତ ଆଉ କେଉଁଠି ନେତା ନେତାଙ୍କୁ ଜବାବ ମାଗୁଛନ୍ତି। ଆଉ ଏସବୁ ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି, ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତଙ୍କର ଅପେକ୍ଷା ଆଉ ପେସେନ୍ସ ରହୁନାହିଁ, ମାନେ ଅନ୍ତ ଘଟିବାକୁ ଲାଗିଲାଣି। କାରଣ ନେତାଙ୍କୁ ଏବେ ଯେତେବେଳେ ଜବାବ ମାଗୁଛନ୍ତି ଭୋଟର, ତା ଅନୁସାରେ ଆମେ ଭୋଟ ଦେବୁ। ଆଉ ନେତା ମଧ୍ୟ, କାରଣ ଯଦି ବିଜେଡି କଥା କହିବା ତାହେଲେ କୋରାପୁଟ ଜିଲ୍ଲାରେ ଗୋଟିଏ ଲୋକସଭା ଆସନ ସହିତ 5ଟି ବିଧାନସଭା ଆସନ ରହିଛି। ୟାରି ଭିତରେ କୋଟପାଟ ଠାରୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ ରହିଛି। ଯଦି ଆମେ କହିବା ସୌମ୍ୟା, ତାହେଲେ କୋଟପାଟ ଠାରୁ ପଟାଙ୍ଗୀ ପର୍ଯ୍ୟନ୍ତ। ଆଉ ଏସବୁ ଭିତରେ ଲକ୍ଷ୍ମୀପୁର ଆସନ ଏବେ ରୋଚକ ସ୍ଥିତିକୁ ଆସିଛି ଯେ ସେଠାରେ ଆଶାୟୀଙ୍କ ସଂଖ୍ୟା ଅଧିକା ଅଛନ୍ତି। କାରଣ ଗତଥର ଯିଏ ବିଧାୟକ ଥିଲେ କୈଳାସ କୁଲେସିକା, ସିଏ ବର୍ତ୍ତମାନ ଏବେ କଂଗ୍ରେସ ଛାଡ଼ି ବିଜେଡିରେ ଜଏନ୍ କରିଛନ୍ତି। କିନ୍ତୁ ସିଏ ଯାହା ତାଙ୍କ କଥା, ଆମେ ଯାହା ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସିଏ କହିଲେ, ମୋତେ ଜବାବ ଦେଇଥିଲେ ଯେ ତମେ ବିଧାୟକ ପଦବୀ ପାଇଁ ଟିକେଟ୍ ପାଇବ ବିଜେଡି ତରଫରୁ, ସେଥିପାଇଁ ଦଳ ଛାଡ଼ି ଆସିବେ, ମୁଁ ଆସିଲି। ସିଏ ସିଧାସଳଖ ଦେଖନ୍ତୁ, ଲକ୍ଷ୍ମୀପୁର ଆସନ ପାଇଁ ବିଜେଡି କୌଣସି ପ୍ରାର୍ଥୀ ତାଲିକା ଘୋଷଣା ହେଇନାହିଁ, ଏକାଧିକ ପ୍ରାର୍ଥୀ ଅଛନ୍ତି। ସିଏ ନିଜକୁ ନିଜେ ଆଗାମୀ 24 ତାରିଖରେ ନାମାଙ୍କନ ଭରିବେ ବୋଲି ଫେସବୁକ୍ ଜରିଆରେ ଏବଂ ନିଜର କର୍ମୀମାନଙ୍କୁ ସେ ଜଣାଇ ସାରିଲେଣି। ହୁଏତ ସେ ଜାଗାରେ ବିଧାୟକ ବିଜେଡି ହିଁ ରହିଛନ୍ତି ପ୍ରଭୁ ଜାନି, କିନ୍ତୁ ୟାର ଭିତରେ ସିଏ ମଧ୍ୟ ଆଶାୟୀରେ ଅପେକ୍ଷା କରିଛନ୍ତି। କିନ୍ତୁ ଲକ୍ଷ୍ମୀପୁର ଆସନ ପାଇଁ ବିଧାୟକ ପଦବୀ ପାଇଁ ଟିକେଟ୍ ଆଶାୟୀ ପାଇଁ ବର୍ତ୍ତମାନ କୈଳାସ କୁଲେସିକା ତାରିଖ ଘୋଷଣା କରିସାରିଲେଣି ଏବଂ ସିଏ ବାରମ୍ବାର କହୁଛନ୍ତି ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖି ମୁଁ ନିଶ୍ଚୟ ଟିକେଟ୍ ପାଇବି, ଆଉ 24 ତାରିଖ ହେଉଛି ମୋର ତାରିଖ ଘୋଷଣା, ଆଉ ମୁଁ ସେଇଦିନ ନାମାଙ୍କନ ଭରିବି। ତାମାନେ ଏଥିରୁ ଅନୁମାନ ଆପଣ କରିପାରୁଥିବେ, ଯଦି ବା ଟିକେଟ୍ ନ ମିଳେ ତାଙ୍କୁ, ତାହେଲେ ସ୍ୱାଧୀନ ହିସାବରେ ମଧ୍ୟ ସେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଉ ସେହିପରି ଯଦି ଜୟପୁର କହିବା, ତାହେଲେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଟକ୍କର ବା ବଡ଼ ଯଦି ଆସନ କଥା କହିବା ନେତାଙ୍କର, ତାହେଲେ ଜୟପୁର ଅଛି। ଗୋଟେ ପରେ ତାରା ବାହିନୀପତି ନିଜର ଘୋଷଣା କରିଛନ୍ତି ଟିକେଟ୍ ଏବଂ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ସେ ଲାଗି ପଡ଼ିଲେଣି। ଆଉ ଏସବୁ ଭିତରେ ବିଜେଡିର କିଏ ହେବ? କାରଣ ସବୁବେଳେ ବିଜେଡି ଆଉ କଂଗ୍ରେସ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଥିଲା ଜୟପୁର ଆସନ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ତାର ଘୋଷଣା କରିନାହିଁ। ଏକାଧିକ ଲବିରେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି ଜୟପୁର ପାଇଁ, କାରଣ ସବୁବେଳେ ରବିନନ୍ଦଙ୍କ ନାଁ ଘୋଷଣା କରାଯାଉଥିଲା। ରବିନନ୍ଦ ମଧ୍ୟ ବର୍ତ୍ତମାନ ଧାଡ଼ିରେ ଅପେକ୍ଷା କରିଛନ୍ତି ଟିକେଟ୍ ପାଇବା ପାଇଁ ଏବଂ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ଭିତରେ ଜୟପୁର ଆସନ ବିଜେଡି ଏପର୍ଯ୍ୟନ୍ତ ଘୋଷଣା ନ କରିବା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁହାଯାଉଛି ଯେ ବିଜେପି ଆଉ ବିଜେଡି, ବିଜେଡି ବିଜେପିକୁ ଅନୁସରଣ କରୁଛି କି ବିଜେଡି ବିଜେପିକୁ, ନା ବିଜେପି ବିଜେଡିକୁ, ଏଭଳି ଅବସ୍ଥାରେ ରହିଛନ୍ତି। କାରଣ ଦୁଇଟି ଦଳ ବର୍ତ୍ତମାନ ଏବେ ଟିକେଟ୍ ଘୋଷଣା କରିନାହାନ୍ତି, ତାହାକୁ ନେଇ ଚର୍ଚ୍ଚା। ଆଉ ଉଭୟ ଯେଉଁମାନେ ସବୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବା ଆଶାରେ ରହିଛନ୍ତି, ସମସ୍ତଙ୍କ ଗୋଟିଏ ଗୋଟିଏ ଟିମ୍ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ଡେରା ପକାଇ ବସିଛନ୍ତି। କେତେବେଳେ ଘୋଷଣା କାହା ପାଇଁ ହେବ, ନୂଆ ମୁହଁ ଆସିବ ନା ପୁରୁଣା ମୁହଁଙ୍କ ଉପରେ ଭରସା କରାଯିବ, ତା ଉପରେ ଜନତା ମଧ୍ୟ ବର୍ତ୍ତମାନ ଏବେ ମାନେ ଗୋଟେ ପ୍ରକାର ଅପେକ୍ଷାରେ ଅଛନ୍ତି। ନେତା ଆମର କିଏ ହେବ, କାହା ସହିତ ପ୍ରତିଦ୍ୱନ୍ଦିତା ହେବ, କୋଉଠି ନା କୋଉଠି ଯଦି ଦୁଇଟା ଦେଖିବା, ତାହେଲେ କୋରାପୁଟ ଆସନ ଯିଏ ରହିଥିଲେ ଯୋଜନା ବୋର୍ଡ ଅଧ୍ୟକ୍ଷ ବାବୁ ରଘୁରାମ ପଣ୍ଡାଲକୁ ବିଜେଡି ଘୋଷଣା କରିସାରିଛି, କିନ୍ତୁ ଲକ୍ଷ୍ମୀପୁର ନାହିଁ, ପଟାଙ୍ଗୀ ପାଇଁ କରିସାରିଛନ୍ତି। ଆଉ ଯଦି କୋଟପାଡ଼ କଥା କହିବା, କୋଟପାଡ଼ରେ ବିରୋଧୀ ଯିଏ ଥିଲେ ପଦ୍ମିନୀ ଦିଆନ ଏବଂ ଆମର ଯିଏ ଥିଲେ କୁମଟି ମାଝୀ କହିବା ବା ଚନ୍ଦ୍ରଶେଖର ମାଝୀଙ୍କ କଥା କହିବା, ସିଏ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉଭୟ ଦଳ ଗୋଟିଏ ଟିମ୍ରେ ଆସିଛନ୍ତି। ତେଣୁ ଯେଉଁମାନେ ବିଧାୟକ ପଦବୀ ଥିଲେ ବା ମନ୍ତ୍ରୀ ପଦ ହାସଲ କରିଥିଲେ ପଦବୀ ଦିଆନ, ତାଙ୍କୁ ଟିକେଟ୍ କଟାଯାଇ ବର୍ତ୍ତମାନ ଚନ୍ଦ୍ରଶେଖର ମାଝୀକୁ ଦିଆଯାଇଛି। କୋଉଠି ନା କୋଉଠି ବିଜେଡି ରାଜନୀତି ବର୍ତ୍ତମାନ ଏବେ ଯେଭଳି ଉଷ୍ମତା ଆଡ଼କୁ ଗତି କରୁଛି, ଆଉ ଯେଉଁମାନେ ଆଶାୟୀ ଥିଲେ ନେତା କୁହନ୍ତୁ ଜନତା ସମସ୍ତେ ବର୍ତ୍ତମାନ ଏବେ ଅପେକ୍ଷାରେ ଆଉ ରହିପାରୁନାହାନ୍ତି।
ଓକେ, ନିହାତି ଭାବରେ ରାଜନୀତିକ ବର୍ତ୍ତମାନ ସମୟରେ ରାଜନୀତି ଉଷ୍ମତା ଆଡ଼ିକି ଗତି କରୁଛି ଏବଂ ୟାର ଭିତରେ କୁହାଯାଉଛି କି ଦଳ କାହା ଉପରେ ଆସ୍ଥା ପ୍ରକଟ କରୁଛି, ନୂଆ ଚେହେରା ଉପରେ ଆସ୍ଥା ପ୍ରକଟ କରୁଛି ନା ପୁରୁଣା ଚେହେରାଙ୍କୁ ବିଶ୍ୱାସ କରି ପୁଣି ଥରେ ଟିକେଟ୍ ଦିଆଯାଉଛି ଏବଂ କାହିଁକି ବିଜେପି ଏବଂ ବିଜେଡି ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରେ, ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେତେବେଳେ କଂଗ୍ରେସ ତାର ଟିକେଟ୍ ବା ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବହୁତ ବହୁତ ଧନ୍ୟବାଦ ରମେଶ ଏବଂ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, କଣ ରହୁଛି ରାଜନୈତିକ ପାଣିପାଗ ସେ ବାବଦରେ ଅପଡେଟ୍ ଦେଉଥିଲେ। ଜଟିଳ ହେବାରେ ଲାଗିଛି କୋରାପୁଟ ଲକ୍ଷ୍ମୀପୁର ବିଧାନସଭା ଆସନ। ବର୍ତ୍ତମାନ ସୁଦ୍ଧା ଏହି ଆସନରେ ବିଜେପି କି ବିଜେଡି ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ଏହାର ଭିତରେ ପୂର୍ବତନ ବିଧାୟକ କୈଳାସ କୁଲେସିକା ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କହିଛନ୍ତି କୈଳାସ କୁଲେସିକା। ତାଙ୍କୁ ବିଜେଡିର ଟିକେଟ୍ ନିଶ୍ଚିନ୍ତ ମିଳିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କୁଲେସିକା। ବର୍ତ୍ତମାନ ସୁଦ୍ଧା ଏହି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କୈଳାସ କହିଛନ୍ତି ହାଇକମାଣ୍ଡଙ୍କର ତାଙ୍କ ଉପରେ ଭରସା ରହିଛି, ତାଙ୍କୁ ନିଶ୍ଚୟ ଟିକେଟ୍ ମିଳିବ।
ହ୍ୟାଲୋ।
ଭାଇ ଗୁଡ୍ ମର୍ଣ୍ଣିଂ, ରମେଶ ସାହୁ କହୁଥିଲି କନକ ନ୍ୟୁଜ ଜୟପୁରରୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
କଣ ଖବର ସବୁ? ଆପଣ କଣ ଗୋଟେ ସେ ଫେସବୁକରେ ଛାଡିଛନ୍ତି 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ?
ହଁ, ଦେବି ଆଜ୍ଞା, 24 ତାରିଖରେ ନମିନେସନ ଦେବି।
ହଁ, କୋଉ ଦଳ ତରଫରୁ କଣ?
ବିଜୁ ଜନତା ଦଳ ତରଫରୁ ଦେବି।
ତ ବିଜେଡିରେ କଣ ଘୋଷଣା ହେଲାଣି କି ପ୍ରାର୍ଥୀ ତାଲିକା?
ଘୋଷଣା ହବ ଆଜ୍ଞା।
କଣ ଆପଣ ଆଗତୁରା ଘୋଷଣା କଲେ?
ମୁଁ ଘୋଷଣା କରିନି, ମୁଁ ନମିନେସନ ଡେଟ୍ ଟା ମୁଁ ଯୋଉଟା ମୋର ଶୁଭ ହଉଛି ସେଟାକୁ ଏ କରିଛି।
ତାମାନେ ଆପଣ ଆଶା ରଖିଛନ୍ତି ଟିକେଟ ପାଇବେ?
100% ଆଶା ରଖିକରି ବିଜୁ ଜନତା ଦଳରେ ମିଶିଛି କଂଗ୍ରେସରୁ।
ହଁ,
ଆଉ 100% ମତେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମତେ ମୋର ଟିକେଟ ଫାଇନାଲ ବି ହେଇଛି, ହେବ ବି ହେଲା।
କଣ? ଆଚ୍ଛା, ଯଦି ଟିକେଟ ଆପଣ ଫାଇନାଲ ହେଇସାରିଛି ଆପଣଙ୍କର?
ଆଜ୍ଞା।
ଆପଣ ଟିକେଟ ଫାଇନାଲ ହେଇସାରିଛି?
ହଁ।
ନ ହୁଏ ଆପଣଙ୍କ ନାଁଟା ତାହେଲେ କଣ କରିବେ?
ବିଜୁ ଜନତା ଦଳରେ ଲଢିବି।
ଲଢିବେ? ପ୍ରାର୍ଥୀ ଆଉ କାହାକୁ ମିଳିଲେ?
କାହାକୁ ମିଳିଲେ ବି ଲଢିବି।
ଯାହାକୁ ମିଳିଲେ ବି ଲଢିବେ?
ହଁ, ବିଜୁ ଜନତା ଦଳ ପାଇଁ ଲଢିବି।
ଆଚ୍ଛା,
କିନ୍ତୁ ଏତେ ସେ କାହାକୁ ଆଉ କାହିଁ ମିଳିବ, କୈଳାସ କୁଲେସିକାକୁ ତ ମିଳିବ ଆଉ।
ହଁ, ଆଚ୍ଛା, କଣ?
ହଁ, କାହାର କଥା ଆଉ ଏଠି ପଡିନି।
ଆଚ୍ଛା, ଯୋଉ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ବିଷୟରେ କଣ କହିବେ? ସେମାନେ ବି ଲମ୍ବା ଧାଡିରେ ଅଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଗୋଡ ହାତ ଧରିକରି ମୁଁ ମତେ ସାହାଯ୍ୟ କରିବାକୁ ଗୁହାରି କରିବି।
ଆଚ୍ଛା।
ଆଜ୍ଞା।
ହଁ, ତ ଆପଣ ନିଶ୍ଚୟ ରୂପେ ଟିକେଟ ପାଇବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ନିଶ୍ଚୟ।
ତ ଏହା ଗୋଟେ ଭାବି ପାରୁନାହାନ୍ତି, ଟିକେଟ ଡିସାଇଡ ନ ହଉଣୁ ଆପଣ ଆଗତୁରା ଗୋଟେ ପ୍ରକାର ଚାପ ସୃଷ୍ଟି କଲା ପରି ହଉଛି?
ନାଇଁ, ଏଟା କାହିଁକି ଚାପ ଆଜ୍ଞା? ମୋର କର୍ମୀ ମାନେ ମୋର ବିଜୁ ଜନତା ଦଳର କର୍ମକର୍ତ୍ତା, ମତେ ଭଲ ପାଉଥିବା ଭାଇମାନଙ୍କୁ ଜଣାଇଲି ଯେ ଆପଣ ମାନେ ଡେଟ୍ ଟା ଆଗରୁ ଜଣାଇଲେ ସେ ଅନୁସାରେ ମତେ ଟାଇମ ଦେବେ ନା ନମିନେସନ ଦିନ।
ଆଜ୍ଞା, ହଁ।
ମୁଁ ଚାପ ପକାଇବାକୁ କିଏ ଆଜ୍ଞା? ମୁଁ ସାଧାରଣ ବିଜୁ ଜନତା ଦଳର କର୍ମୀ, ମୁଁ କାହାକୁ ଚାପ ପକାଇବି?
ଆଚ୍ଛା। 24 ତାରିଖରେ କେମିତି ଆଡମ୍ବର ସହିତ ନାମାଙ୍କନ ଭରିବେ ନା କେମିତି କଣ କରିବେ?
ପୁରା ଆଡମ୍ବର ସହ ସମସ୍ତ କର୍ମକର୍ତ୍ତା, ଇନକ୍ଲୁଡିଂ ପ୍ରଭୁ ଜାନି, ଇନକ୍ଲୁଡିଂ ମୋ ଯେତେ ଆଶାୟୀ କର୍ମକର୍ତ୍ତା ସବୁ ମିଶିକରି ନାମାଙ୍କନ ଭରିବୁ।
କେତେ ସବୁ କର୍ମୀ? ବାଜ ବାଜଣା? ପ୍ରଭୁ ଜାନି ଆପଣଙ୍କର ପ୍ରାର୍ଥୀତ୍ୱ ପାଇଁ ସେ ରାଜି ଅଛନ୍ତି? ସେ ତ କହୁଛନ୍ତି ମୁଁ ବିଧାୟକ ଅଛି, ମତେ ପୁଣି ଥରେ ଦେବେ ଟିକେଟ ବୋଲି।
ସେ ତାଙ୍କେ ଲବି କରିଛନ୍ତି ତାଙ୍କର, କିନ୍ତୁ ଟିକେଟ ଡିକ୍ଲେୟାର ହେଲା ପରେ ଅଟୋମେଟିକ ସେ ବିଜୁ ଜନତା ଦଳରେ କାମ କରିବେ, ମୋର ବିଶ୍ୱାସ ଅଛି।
ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି?
ହଁ, ମୁଁ କହିଛି, ରିକ୍ୱେଷ୍ଟ କରିଛି ତାଙ୍କୁ ମତେ ସାହାଯ୍ୟ କରନ୍ତୁ ବୋଲି।
ଆଚ୍ଛା, ହଁ। ସେ ସମର୍ଥନ ଦଉଛନ୍ତି?
ସମର୍ଥନ ଦେବେ ବାଧ୍ୟ।
ଆଚ୍ଛା।
ଦଳକୁ ଯଦି ଯିଏ ଭଲ ପାଉଛନ୍ତି, ଦଳରେ ରହିକରି ଏମଏଲଏ ହେଇଥିଲେ, ସେ ବାଧ୍ୟ ମାନିବେ।
ହଁ।
ବାଇକ୍ ରାଲି ନାହିଁ କିମ୍ବା ରୋଡ୍ ଶୋ ନାହିଁ, ପାଦରେ ଚାଲି ଚାଲି ପ୍ରଚାର କରୁଛନ୍ତି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବିଜେପିର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ସମସ୍ତ ସ୍ମାର୍ଟଫୋନ୍ ଧରି ସୋସିଆଲ ମିଡିଆରେ ଆକ୍ଟିଭ ଥିବାବେଳେ ବିଜେପି ପ୍ରାର୍ଥୀ ହାତରେ ଗୋଟିଏ ପୁରୁଣା ମଡେଲ କିପ୍ୟାଡ୍ ମୋବାଇଲ ଫୋନ୍ ଧରିଛନ୍ତି। ଚାଲି ଚାଲି ଗାଁରୁ ଗାଁକୁ ବୁଲୁଛନ୍ତି, ଘରରୁ ଘରକୁ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ମୋଦି ସରକାରଙ୍କର ବିକାଶମୂଳକ କାମକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି।
ପ୍ରଚାର ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ ଆମ ସହିତ ଅଛନ୍ତି ଢେଙ୍କାନାଳ ଲୋକସଭା ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ଆଜିର ଯେଉଁ ଆଧୁନିକ ଯୁଗରେ, ସ୍ମାର୍ଟର ଯୁଗରେ ସେ ଗୋଟିଏ କିପ୍ୟାଡ୍ ସେଟ୍ ଫୋନ୍ ରଖିଛନ୍ତି ଏବଂ ସେଥିରେ ସମସ୍ତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ଜୀବନଶୈଳୀ ରହିଛି, ସେ ଗୋଟିଏ ସ୍ଲିପର ଏବଂ ଯଦି ଦେଖୁଥିବେ ଆପଣ ଦୃଶ୍ୟ, ସ୍ଲିପର ପିନ୍ଧିଛନ୍ତି ଏବଂ ସାଦା ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କର ଯେଉଁ ଫୋନ୍ ରହିଛି, ସେ ଫୋନ୍ ଗୋଟେ କିପ୍ୟାଡ୍ ଫୋନ୍ ଏବଂ ଯେଉଁ ସ୍ମାର୍ଟ ଯୁଗରେ ଏବଂ ସ୍ମାର୍ଟ ଫୋନ୍ ଯୁଗରେ ଯେତେବେଳେ କିପ୍ୟାଡ୍ ଧରି ସେ ପ୍ରଚାର ନିର୍ବାଚନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଏଇ ଗୋଟିଏ ଫୋନ୍ ମାଧ୍ୟମରେ ସେ ସମସ୍ତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର।
ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଆପଣ ବିଜେପି ପ୍ରାର୍ଥୀ ମଧ୍ୟ ଢେଙ୍କାନାଳ ଲୋକସଭା ଆସନରୁ। ଏଇ ଯେଉଁ ଫୋନ୍ ରହିଛି, ଏ ଫୋନ୍ କେମିତି ଆପଣଙ୍କୁ ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛି?
ଯେଉଁମାନଙ୍କର ଲୋକ ସମ୍ପର୍କ ନାହିଁ, ଯେଉଁମାନଙ୍କ ପାଖରେ ଲୋକ ନାହାନ୍ତି, ସେ ହାୟାର କରିକିରି ବା ଏମ୍ପ୍ଲୟି ଭାବରେ କିଛି ଲୋକ ରଖିକିରି ସେ ସବୁ ମ୍ୟାନେଜ କରୁଛନ୍ତି, ତାର କିଛି ଅର୍ଥ ନାହିଁ। ମୁଁ ଯେହେତୁ ଜଣେ ପଲିଟିକାଲ ୱାର୍କର, ମୁଁ ପାର୍ଟିର ସିଷ୍ଟମ ଉପରେ ବିଶ୍ୱାସ କରେ। ଦଳର ତଳ ସ୍ତରର, ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନଙ୍କୁ ମୁଁ ଡେଭଲପ୍ କରେ। ତେଣୁ ମୋ ପାଖରେ କାର୍ଯ୍ୟକର୍ତ୍ତାର ଅଭାବ ନଥାଏ। ସେ କାର୍ଯ୍ୟକର୍ତ୍ତାମାନେ ସେସବୁ କାମ କରିଦିଅନ୍ତି, ମୋ ପାଇଁ କିଛି ଅସୁବିଧା ହୁଏ ନାହିଁ। ବାକି ସାଙ୍ଗରେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବୁଲନ୍ତି 3 ଦିନ 4 ଦିନ ପାଳି କରିକିରି। ଏମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ୟାକୁ ପିଏ ନିଯୁକ୍ତି ଦେବା ଇଏ। ମୁଁ ରାଜ୍ୟସଭା ମେମ୍ବର ଥିଲି 7-8 ବର୍ଷ, ପିଏ PS ଏସବୁର ସିଷ୍ଟମ ମୁଁ ଜାଣିଛି। ତେଣୁ କିଛି ମୋ ପାଇଁ ଏଇଟା ଏସବୁ କିଛି ଏ ଯେଉଁ ଚାକଚକ୍ୟ ବା ଯେଉଁ ଶୋ, ଏ ଶୋରେ କ'ଣ ଅଛି? ବାସ୍ତବରେ ଲୋକଙ୍କର କାମ ହେବା ଦରକାର। ଯେଉଁମାନେ ବର୍ଷ ବର୍ଷ ଧରି ପାୱାରରେ ରହିଲେଣି, ଆଉ କେତେ ଦିନ ସେମାନେ ରହିବେ? ବିଜେଡ଼ିରେ ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ଆଗରୁ ଦରକାର ପଡ଼ିଲେ କଂଗ୍ରେସରେ ବି ଥିଲେ। ସେମାନେ ଏଇ ଯେଉଁ ମାନେ ଏତେ ଏତେ ସମୟ ଧରିକିରି, ବର୍ଷ ବର୍ଷ ଧରିକିରି କ୍ଷମତାରେ ରହିଲା ପରେ ଆଉ କ'ଣ ତାଙ୍କର ଦରକାର? ତେଣୁ ଏଇ ଯେଉଁ ତଥାକଥିତ ସ୍ମାର୍ଟନେସ୍ର କିଛି ଅର୍ଥ ନାହିଁ। ଏଇ ନିର୍ବାଚନ ମଣ୍ଡଳୀରେ ଢେଙ୍କାନାଳ ଜିଲ୍ଲାର ସଭାପତି ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ବୟସ 76 ବର୍ଷ। ତେଣୁ ତାର ସେସବୁ କଥା ବି ଆଲୋଚନାକୁ ଆସୁଛି, ମୋର ଆକ୍ଟିଭନେସଟାକୁ ବି ଆଲୋଚନାରେ ଆସୁଛି। ବିଜେପିର ପ୍ରତିଷ୍ଠା ପାଇଁ, ବିଜେପିର କାମ ଆରମ୍ଭ କଲାବେଳେ ମୁଁ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ବାଜପେୟୀ ସରକାରର ମନ୍ତ୍ରୀଙ୍କର ସଚିବ ଥିଲି। ସେ ପ୍ରେସିଡେଣ୍ଟ ଥିଲେ, ମୁଁ ସେକ୍ରେଟାରୀ ଥିଲି। ମୁଁ ଲଢ଼େଇ କରୁଥିଲି କେପି ସିଂହଦେଓଙ୍କ ସାଙ୍ଗରେ, ମୁଁ ଲଢ଼େଇ କରୁଥିଲି ଏପି ସିଂଙ୍କ ସାଙ୍ଗରେ, ମୁଁ ଲଢ଼େଇ କରୁଥିଲି ନନ୍ଦିନୀ ଶତପଥୀଙ୍କ ସାଙ୍ଗରେ। ସେଇ ଅନୁଭବ, ସେଇ ତଜୁର୍ବାଟା କ'ଣ କାମ ଦେଉନି? ଲୋକ ମୋତେ ଜାଣିଛନ୍ତି।
ଯେ ଇଏ ଜଣେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଲଢ଼େଇ କରିକିରି ଆସିଛନ୍ତି।
ଯାହା ଆମେ ଆଲୋଚନା କରୁଥିଲେ ରୁଦ୍ର ପାଣିଙ୍କ ସହିତ ଏବଂ ଯାହା ସେ କହୁଥିଲେ କି ସ୍ମାର୍ଟ ଯୁଗରେ ସ୍ମାର୍ଟର ହେବା ଆବଶ୍ୟକତା ନାହିଁ, ଅଭିଜ୍ଞତା ରହିବା ଦରକାର, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସେବା କରିବା ଦରକାର ଏବଂ ଏଭଳି କିଛି ଅନୁଭୂତି ଏବଂ ଅନୁଭବକୁ ନେଇକି ସେ ନିର୍ବାଚନ ଲଢ଼ିବ ବୋଲି ଯାହା ଆମ ସହିତ ସେ ଆଲୋଚନା କରୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
କଂଗ୍ରେସର ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ। ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ବାପି ସର୍ଖେଲ କଂଗ୍ରେସ ଛାଡ଼ିବା ପରେ ଏଠାକାର କର୍ମୀ ବାପିଙ୍କ ପଛରେ ଯିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନେତା ବଡ଼ ନୁହେଁ, କର୍ମୀ ବଡ଼ ବୋଲି ନାରା ଦେଇ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇଛନ୍ତି। ରାହାମା ଯୁଗ୍ମପ୍ରଭା ମଣ୍ଡପଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବୁଥ ସ୍ତରୀୟ ବୈଠକରେ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ବହୁ ଆଗଧାଡ଼ିର ନେତା ଯୋଗଦେଇ କଂଗ୍ରେସକୁ କିଭଳି ସୁଦୃଢ଼ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ ରୋହିତ ମେନନ ଏବଂ ପିସିସି ପର୍ଯ୍ୟବେକ୍ଷକ ନିରଞ୍ଜନ ଲେଙ୍କା ଏହି ସଭାରେ କର୍ମୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଯୁବ ଆଇନଜୀବୀ ନିରଞ୍ଜନ ନାୟକ ଏ ନିର୍ବାଚନ ମଣ୍ଡଳୀରେ ସର୍ଖେଲଙ୍କର ବିକଳ୍ପ ଭାବରେ ଛିଡ଼ା ହୋଇଥିବା କର୍ମୀମାନେ ସେମାନଙ୍କ ସାଥିରେ ରହି ଦଳକୁ ମଜବୁତ କରିବା ପାଇଁ କୁହାଯାଇଛି।